Hello guys, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଡିଜାଇନର ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଆମେ କରିବା। ତ ସେଥି ଅନୁସାରେ ଆପଣ ସ୍କ୍ରିନ୍ ଅନୁସାରେ ଯେଉଁ ଦିଆହେଇଛି ନା ମେଜରମେଣ୍ଟ, ତାକୁ ଦେଖି ନିଅନ୍ତୁ। ଯଦି ଆପଣଙ୍କର ସେ ମେଜରମେଣ୍ଟରେ ଅଛି, ସେମ୍ କରିପାରିବେ, ନହେଲେ ଯେକୌଣସି ମେଜରମେଣ୍ଟରେ ଏକୁ ଦେଖିକରି କଟିଂ ବି ଆପଣ କରିପାରିବେ। ତ ଏବେ କପଡ଼ାକୁ ଦେଖନ୍ତୁ, ଦୁଇ ଫୋଲ୍ଡ କରି ଆମେ ବାଁ ପଟ ବନ୍ଦ ରଖିବା, ଡାହାଣ ପଟ ଖୋଲା ରଖିବା। ତଳେ 1.5 ଇଞ୍ଚ ଛାଡ଼ିଦେଲି ଫ୍ରେଣ୍ଡସ୍ ମୁଁ ଭିତରକୁ ଫୋଲ୍ଡ କରିବାକୁ। ଏଠି 13.5 ଲମ୍ବା ଦରକାର ଅଛି, ଅଧା ଇଞ୍ଚ ପ୍ଲସ୍ କରି 14 ଇଞ୍ଚ ନେଲି। ଏଠି ଗଳା ଚଉଡ଼ା 2 ଇଞ୍ଚ, ଗଳା ଲମ୍ବ 10 ଇଞ୍ଚ ରଖିଛି। ଏବେ ଫ୍ରେଣ୍ଡସ୍, ଏଠି ଆମେ ଗୋଟେ ଗାର ଏମିତି ଟାଣିଦେବା। ଏଠି ଆମେ ଦେଇଦେବା ଗଳାର ଚଉଡ଼ା 3.5 ଇଞ୍ଚ ମୁଁ ନେଇଛି। ଦେଖନ୍ତୁ, ଆପଣଙ୍କର ଯଦି କମ୍ ବେଶୀ କରିବାର ଥିବ, ଆପଣ କରିପାରିବେ। ଏହିପରି ଉପରେ 2 ଇଞ୍ଚ, ତଳେ 3.5 ଇଞ୍ଚ। ଏମିତି ଯଦି ଡିପ୍ ଗଳା କାଟିବେ ନା, ବିଲକୁଲ ବି କାନ୍ଧ ଖସିବନି। ଏମିତି ଗୋଟେ ବକ୍ସ ବନାଇଦେବା। ତାର 5 ଇଞ୍ଚରେ, 10 ଇଞ୍ଚ ଲମ୍ବା ଅଛି ନା ଗଳାର, ହେଲେ 5 ଇଞ୍ଚରେ ଗୋଟିଏ ଆମେ ମାର୍କିଂ କରି କରି ଏହିପରି ଗୋଟେ ପଟ୍ ନେଇକିର ସେପ୍ ଦେଇଦେବା। ମାଠିଆ ବା ହାଣ୍ଡି, ମଟକା ଯାହା ବି କୁହନ୍ତୁ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ପଟ୍ ସେପ୍ର ନେକ୍ ଦେଇଦେବା। ତାପରେ ଏଠି ଆମର କାନ୍ଧ ଦେଖିବା କେତେ, 6 ଇଞ୍ଚ, ମାନେ 12 ଅଛି, 12ର ଅଧା 6, ଦୁଇ ଗୋଟର ଅଧିକା ରଖି ମୁଁ 6.2 ନେଲି। ଏଠି କାଖ ଲମ୍ବା 6 ନେଇଛି। 6 ନେଇକରି ଏହିପରି ଆମେ ଛାତିର ଚାରି ଭାଗରୁ ଭାଗେ କେତେ ହେଲା? 38ର ଚାରି ଭାଗରୁ ଭାଗେ ହେଲା 9.5। ତ 9.5ରେ ଗୋଟେ ମାର୍କିଂ ଦେବା। ଏକ୍ସଟ୍ରା ଆମେ 2 ଇଞ୍ଚ ସାଇଡ଼୍ରେ ରଖିବା କପଡ଼ା। ଏଠି କର୍ଣ୍ଣରରେ ଦୁଇ, ସରି, 1 ଇଞ୍ଚର ରଖି କର୍ଣ୍ଣରରେ ଏମିତି ଆମେ କାଖ ସେପ୍ ଦେବା। ଏବେ ଫ୍ରେଣ୍ଡସ୍, ବ୍ୟାକ୍ ସାଇଡ଼୍ରେ ଆମର କଟିଂ କରିବା ପୂର୍ବରୁ ଏଠି ଆମ କମରର ମାପ ନେଇଯିବା। କମର ଅଛି 34, 34ର ଚାରି ଭାଗରୁ ଭାଗ 8.5 ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ଏକ୍ସଟ୍ରା 2 ଇଞ୍ଚ ଛାଡ଼ିକରି ଏହିପରି ଆମେ ମାର୍କିଂ କରିଦେବା। ଏଇଟା ହେଲା ପଛ ସାଇଡ଼୍। ଏଠି ଫ୍ରେଣ୍ଡସ୍, ଆମେ କଟିଂ ନ କରି ଡାଇରେକ୍ଟ ଆମେ ପଛ ଆଉ ଆଗ ଗୋଟେ କଟିଂରେ ବାହାର କରିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ଆଗ ପଟେ ଆମେ କଟିବାକୁ ସେଇ କାନ୍ଧରୁ ଏପଟ ଆମେ ଏଠି ନେଇଗଲେ 6.5ରେ ଗଳା ଲମ୍ବଟି ଚଉଡ଼ା ରହିବ। ଆପଣଙ୍କର 2 ଥିଲା ଉପରେ, ଏଠି ନେଇଯିବା 2.5 ଇଞ୍ଚ। 2.5 ଇଞ୍ଚ ନେଇକରି ଏମିତି ରାଉଣ୍ଡ ସେପ୍ ଦେଇଦେବେ, ବାସ୍। ଆଉ କାନ୍ଧ ତ ସେତିକି ଅଛି, ଯେତିକି ପଛରେ ଥିଲା ଏଠି ବି ସେତିକି ଅଛି। ଏଠି ନେଇଯିବା ସେଇ କାଖ ଲମ୍ବ, ସେଠି ନେଇଥିଲେ 6 ଇଞ୍ଚ, ଏଠି ବି ନେଇଯିବା 6 ଇଞ୍ଚ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଛାତିର ଚାରି ଭାଗରୁ ଭାଗ ସେଠି ଯେମିତି ନେଇଥିଲେ, ଏଠି ବି ସେମିତି ନେବା। ଛାତିରୁ ଚାରି ଭାଗରୁ ଭାଗ ହେଲା 9.5 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ଏଠି କର୍ଣ୍ଣରରେ 1 ଇଞ୍ଚ ସେହିପରି ସେପ୍ ପାଇଁ ରଖିକରି ଟିକେ ଭିତର ପଟକୁ ଦେଇକରି ସିଲେଇ କରିବେ, ସରି, ମାର୍କିଂ କରିବେ। ଦେଖନ୍ତୁ, ଭିତର ପଟକୁ ମାର୍କିଂ କଲାବେଳେ ଆମର ରାଇଟ୍ ସାଇଡ଼୍ରେ ବା ସାମ୍ନା ସାଇଡ଼୍ରେ ଯେଉଁଗୁଡ଼ା ରହେ ନା ଫ୍ରେଣ୍ଡସ୍, କୁଚା ବାହାରେନି। ଏଠି ରହିଲା ଆପଣଙ୍କର କାନ୍ଧରୁ ଏଠି ଆସିବା ଭି ପଟି ପର୍ଯ୍ୟନ୍ତ ଆମେ ଏଠି 12.5 ଇଞ୍ଚ ନେଇଯିବା। 12.5 ଇଞ୍ଚ ନେଇକରି ତାପରେ ତାକୁ ଆମେ ଏଠି ଦେଖନ୍ତୁ, 12.5 ନେଇକରି ଆମର ଯେଉଁ ଛାତି ଯେତିକି ଥିଲା ଆଉ ଏକ୍ସଟ୍ରା କପଡ଼ା ଯେତିକି ଥିଲା, ତାକୁ ଏମିତି ସିଧା ଆମେ ମାର୍କିଂ କରିନେବା। କାହିଁକି ଆମର ଛାତି ଆଉ ଛାତି ତଳ ପର୍ଯ୍ୟନ୍ତ ସେତେ କିଛି ଖାସ୍ ରହିବନି, କମ୍। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ପୁରା ଟୋଟାଲ୍ ଲମ୍ବା ଥିଲା କେତେ ନେଇଥିଲେ ନା ସାଢ଼େ ସରି, 13.5 ଥିଲା ଲମ୍ବା, ଆଉ ଅଧା ଇଞ୍ଚ ପ୍ଲସ୍ କରି ନେଇଥିଲେ, ହେଲେ 14 ଥିଲା। ଏଠି ହେଲେ ଆମେ ଏଠି 12 ଇଞ୍ଚରେ ଭି ପଟି ପାଇଁ ମାର୍କିଂ କରିଛେ, ତା ତଳେ ଆମେ 3.5 ଇଞ୍ଚ ତଳକୁ ଏମିତି ମାର୍କିଂ କରିଦେବା, ମାନେ 15, 15.5 ଇଞ୍ଚ ରଖିନେବେ ଟୋଟାଲ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମ ଏମିତି ଅଧା ଇଞ୍ଚ ଆମେ ଉପରକୁ ଉଠେଇଦେବା। ଉଠେଇ ଦେଇକରି ତାପରେ ଫ୍ରେଣ୍ଡସ୍, ଏଠି ଆମେ କପ୍ ପାଇଁ ମାର୍କିଂ କରିବା। ଯେତିକି ଆମର ଛାତିର ଚାରି ଭାଗରୁ ଭାଗେ, ତାର ଦୁଇ ଭାଗରେ କପ୍ରେ ମାର୍କିଂ କରିବା। ଏଠି କାଖ ସାଇଡ଼୍ରେ 2 ଇଞ୍ଚ, ଏଠି କାନ୍ଧ ସାଇଡ଼୍ରେ 5 ଇଞ୍ଚ ରଖିକରି ଏହିପରି କପ୍ର ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ ଏବେ ଫ୍ରେଣ୍ଡସ୍, ଆମେ ତାକୁ କଟିଂ କରିବା। ତ ଦେଖନ୍ତୁ, ଆପଣ ଯେମିତି ଏମିତି ଭି ପଟିକୁ ଟିକେ ଅଧିକା ଲମ୍ବା ବଡ଼ କରି ରଖିଥିବେ, ଚଉଡ଼ା କରି, କାହିଁକି ଆମର ତଳେ କପଡ଼ା ଜଏଣ୍ଟ କରାହେବ। ଆଉ ଏମିତି କଟିଂ କଲେ ନା ଆପଣଙ୍କର ଯେ ଏବେ କୁଞ୍ଚ ହାତ ବହୁତ ବାହାରୁଛି, କପଡ଼ା ସେଥିରେ ବେଶୀ ଲାଗିଯାଉଛି। ତ ଏମିତି ଆପଣଙ୍କର କପଡ଼ା ବଚତ ହେଇଯିବ, ବୁଝିଲେ ନା? ତ ଏବେ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଆମେ ଯେଉଁ ଏଠି ସାଇଜ୍ କରି କଟିଂ କରିଦେବା। ତାପରେ ଆମେ କପ୍ଟି ଗଳା ବାହାର କରିଦେବା, ଏସ୍ ପଟି ଆଉ କପ୍କୁ ଅଲଗା କରିଦେବା। ଏବେ ଆମର ପାର୍ଟ ଗୁଡ଼ିକ ସବୁ ରଖିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ ଲେସ୍ ଥିଲା ନା, ଗୋଟେ ସାଇଡ଼୍ ଲେସ୍ ଦେଇଦେଇଛି, ତାକୁ ପଟି ଲେସ୍ ପଟିକି ମୁଁ ବାହାର କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ କଟିଂ କରିବା ହାତ। ହାତ ପାଇଁ ଦେଖନ୍ତୁ, ଏଠି କୁଞ୍ଚି ହାତ ରହିବ, ଅଧା କୁଞ୍ଚି ରହିବ ଆଉ ବର୍ଡ଼ରଟା ରହିବ। ତେଣୁ କେମିତି ଆମେ କଟିଂ କରି ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଏଠି ରହିଲା, ଏଠି ଏମିତି କପଡ଼ାକୁ ଆମେ ଦୁଇ ଫୋଲ୍ଡ କରି ଦେଖିବା ଆମର କେତେ କପଡ଼ା ହେଉଛି। ଯଦି କପଡ଼ା ନାହିଁ ହେଉଛି, ସର୍ଟ ହେଉଛି, ହେଲେ ଆମେ କପଡ଼ା ଅଧିକା ଲମ୍ବା କରିକି ନେବା, ହେଲେ ଆମର ଠିକ୍ ହେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଚାରି ଫୋଲ୍ଡ କରି ନେଇଯାଇଛି। ଏଠି ଆମର ଯେଉଁ ହାତ ଅଛି ନା, ତଳେ ବର୍ଡ଼ରଟି ଏଇଠି ରହିବ, ତଳେ ତଳେ ରହିବ। ତ ସେତିକି ଆମେ ମାଇନସ୍ କରିଦେବା ଯେତିକି ଆମର ହାତ ଲମ୍ବା ଅଛି। ହେଲେ ଆମେ ହାତ ଲମ୍ବା ଦରକାର କେତେ? 10। 10ରୁ ଆପଣ ଏଠି ମନେ କରନ୍ତୁ 3 ଅଛି ବର୍ଡ଼ରଟି, ତ ବର୍ଡ଼ରକୁ ଆମେ ମାଇନସ୍ କରି କରି ତାପରେ ଉପରେ କଟିଂ କରିବା। ଦେଖନ୍ତୁ, ବର୍ଡ଼ର ପର୍ଯ୍ୟନ୍ତ ଏଇଠି ଏଇ ପର୍ଯ୍ୟନ୍ତ ଆମର ଆସିଗଲା 10 ଇଞ୍ଚ। ହେଲେ ଆଉ ଉପରେ ଆମେ ଏକ୍ସଟ୍ରା 2 ଇଞ୍ଚ ନେଇଯିବା। କାହିଁକି ଟିକେ କୁଚି ଅଳ୍ପ ପପ୍ ହେବ, ବେଶୀ ପପ୍ ନାହିଁ। କାହିଁକି ଜଣେ ଲେଡ଼ିଜ୍ଙ୍କର ତ ସିଏ ବେଶୀ ନାହିଁ, ଝିଅ ପିଲାମାନେ ବେଶୀ ଟିକେ ପପ୍ ଫପ୍ ପିନ୍ଧୁଛନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣ କଟିଂ କରିବେ। ତଳ ଯେଉଁ ପଟିଟି ଅଛି ଆମର, ପଟିକୁ ମାଇନସ୍ କରି କରିବା। ଯେବେ ସେକେଣ୍ଡ ଯେଉଁ ଫାଷ୍ଟ ଆମେ 10 ଇଞ୍ଚରେ ଯେଉଁ ଗାର ଦେଇଥିଲେ, ତା ତଳକୁ ସେଇଠୁ ଆପଣ କାଖ ସେପ୍ର ମାର୍କିଂ କରିବେ। ତାପରେ ଉପରେ ଦେଖନ୍ତୁ, ଏକ୍ସଟ୍ରା ଆମେ 5 ଇଞ୍ଚ ନେଇଛେ କୁଞ୍ଚି ପାଇଁ। ତ ସେଇ କୁଞ୍ଚି ପାଇଁ ଯେଉଁ 5 ଇଞ୍ଚ ଏକ୍ସଟ୍ରା ନେଇଛେ, ଏପଟୁ ସେଇଟା ଉପର ପଟୁ ଆପଣ 5 ଇଞ୍ଚ ଛାଡ଼ି ତାପରେ କାଖକୁ ଡାଉନ୍ କରିବେ। ହେଲେ ଆପଣ କୁଞ୍ଚିଟା ଆପଣଙ୍କର ସେଇଠି ଠିକ୍ ଭାବରେ ରହିବ। ତ ଫ୍ରେଣ୍ଡସ୍, ଦେଖିଲେ ନା? ଏବେ କ'ଣ କରିବା? ଏଠି ତ କପଡ଼ା ଚାରି ଫୋଲ୍ଡରେ ଅଛି, ଦୁଇଟି ଯାକ ହାତ ପାଇଁ। ଏବେ ଏମିତି ଆମେ ହାତକୁ ସେପ୍ କରିଦେବା। ଯେଉଁ କାଖ, ସରି, ହାତ ପଟି ପାଇଁ ଯେଉଁ କପଡ଼ା ଆମେ କଟିଂ କରି ରଖିଛେ ନା, ତାକୁ ଛାଡ଼ି କରି ଆପଣ 5 ଇଞ୍ଚ ଏକ୍ସଟ୍ରା କରି କରି ସାଇଡ଼୍ରେ ନେବେ କୁଞ୍ଚି ପାଇଁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ କପ୍ କଟିଂ କରିବା। କପ୍ ଯେଉଁ କପ୍, ପୁରୁଣା କପ୍କୁ ଆମେ ତାକୁ ନ ବଢ଼େଇଲେ ଆମର କପ୍ ଠିକ୍ରେ ବସିବନି। ତେଣୁ ଯେଉଁ କପ୍ର ହୁକ ସାଇଡ଼୍ ଟାଇପ୍ର ଯେଉଁଟା ଅଛି ନା, ତାକୁ ଆମେ ବରାବର କରିଦେବା। ସମାନ ଭାବରେ ଦୁଇ ଭାଗ କରିକି ଏମିତି ଦୁଇଟି ପିସ୍ କରିଦେବା, ଉପର ପାଖ ଆଉ ତଳ ପାଖ। ହେଲେ ଉପର ପାଖ ଏବେ କଟିଂ କରିବା ପାଇଁ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିବା। ସେଇ ଯେଉଁ ପିସ୍ଟି ଉପର ପାଖରେ ଥିଲା, ତାକୁ ଆମେ ଏକ୍ସଟେନସନ୍ କରିବା। ଦେଖନ୍ତୁ, ଗଳା ସାଇଡ଼ରୁ ଅଧା ଇଞ୍ଚ ରଖିବେ। କପଡ଼ାକୁ ଏହିପରି ଟିକେ ନାକୁ ତେର୍ଛା ରଖିକରି ଆପଣ କଟିଂ କରିବେ। ତାପରେ ଏପଟେ ଉପରେ ଗଳା ପଟେ ବି ଅଧା ଇଞ୍ଚ ରଖିବେ। ଏପଟେ ଆମେ ରଖିଦେବା 1 ଇଞ୍ଚ। ସାଇଡ଼ରେ ଯେଉଁ ରାଉଣ୍ଡ ଥାଏ, ଏସ୍ ପଟି ସହିତ ଜଏଣ୍ଟ ହେବ, ତାକୁ ଯେତିକି ହେଲା ଏପଟ ସେପଟ ମାପିଦେବେ। ମଝିରେ ଗୋଟେ ମାର୍କିଂ କରି କରି 1.2 ବା 3ରେ ଏମିତି ଦେଇଦେବେ। ଯଦି ଆପଣଙ୍କର ବେଶୀ କପ୍ ବଡ଼ ଥାଏ, ହେଲେ 1.5 ଇଞ୍ଚ ରଖିବେ, ନହେଲେ ନାହିଁ 1 ଇଞ୍ଚ ବା 2 ସୁତ ଯେମିତି ରଖିଲେ ଆପଣଙ୍କର ହେଇଯିବ। ହେଲେ ଏ ପୁରୁଣା କପଡ଼ାଟି ବା ପୁରୁଣା ଯେଉଁ ଉପର ପିସ୍ଟି, ଆମେ ଏଇଟାକୁ ଚେକ୍ କରିଦେବା ଆମର ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ଚାରିପଟୁ ଆମର ଠିକ୍ ଅଛି, ଯେମିତି ଆମେ ରଖିବା କଥା। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ ସାଇଡ଼୍ କରି କଟିଂ କରିଦେବା। ତ ଏଇପରି ଫ୍ରେଣ୍ଡସ୍, ଆପଣମାନେ ଡାଇରେକ୍ଟ ଦେଖିକରି ବି ଯେଉଁ ନୂଆ ଭଉଣୀମାନେ ଶିଖୁଛନ୍ତି, ବିଗିନର ଭଉଣୀମାନେ, ସେମାନେ ବି ଆରାମସେ ଦେଖିକରି ବି କରିପାରିବେ। ଯେଉଁ ପିଲାମାନେ, ଛୋଟ ପିଲାମାନେ ବି ଏବେ ନୂଆ ନୂଆ ଶିଖୁଛନ୍ତି, ସେମାନେ ବି ଦେଖିକରି କରିପାରିବେ। ଏକଦମ ସିମ୍ପଲ୍ କଟିଂ ଆଉ ସିମ୍ପଲ୍ ଡିଜାଇନ୍ ବି ଅଛି। ଆପଣମାନେ ଦେଖନ୍ତୁ, ଆରାମସେ ଆପଣ ଲେସ୍ ଲଗେଇ ବ୍ଲାଉଜ୍ ଡିଜାଇନର କରିପାରିବେ। ତା ପୂଜା ପାଇଁ ଏମିତି ଆପଣ ପିନ୍ଧିକରି ବି ନିଜ ବ୍ଲାଉଜ୍ ନିଜେ ସିଲେଇ କରି, କଟିଂ କରି ଏନ୍ଜୟ ବି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ହେଲା। ଏବେ ପୁଣି ସେମିତି କପଡ଼ାକୁ ଦୁଇ ଫୋଲ୍ଡରେ ନେଇଯିବା। ଟିକେ ଅଧିକା କପଡ଼ା ନେବେ, କମ୍ ସେ କମ୍ 9ରୁ 10 ଇଞ୍ଚ ଯେମିତି। ଉପର ଯେଉଁ ପିସ୍ଟି ଦେଖନ୍ତୁ, ଏମିତି ଆମେ ପକାଇଦେବା। ସେ ଯେଉଁ ମଝିରେ ଯେଉଁ ପିସ୍ ଥିବ ନା କପ୍ର, ତାକୁ ଯେଉଁ ମାର୍କିଂ ହେବ, ଯେଉଁଠି ଆମେ ସିଲେଇ କରିବା, ଏମିତି ତାକୁ ବାଡ଼େଇ ଦେଲେ ସେ ଚକର ଦାଗି ଆସିଗଲା। ତାକୁ ଆମେ କ'ଣ କରିବା ନା ଟିକେ ଡାର୍କ କରିଦେବା। ଡାର୍କ କରିଦେଲେ ଆମର ସେଠି ଆଉ ଛୋଟ ବଡ଼ ଯେଉଁ ପ୍ରୋବ୍ଲେମ୍ ହୁଏ ନା, ସେ ବିଲକୁଲ ଆଉ ହେବନି। ଏବେ ଏଇ ଯେଉଁ ହୁକ ସାଇଡ଼୍ରେ ଏଠି ଆମେ ମାପିଦେବା। ଏଠି 2.5 ଥିଲା, ଏଠି ଆମେ ଆଉ ଅଧା ଇଞ୍ଚ କରିକି 3 ଇଞ୍ଚ ନେଇଯିବା। 3 ଇଞ୍ଚ କରି କରି ଏମିତି ମିଶାଇଦେବା। ତ ଏପଟେ ଫ୍ରେଣ୍ଡସ୍, ଆମର ଗୋଟେ ଆଉ ଅଧା ଇଞ୍ଚ ଅଧିକା ରଖିବା। ଏପଟକୁ ବି ଆମେ ଏମିତି ତେର୍ଛା ଭାବରେ 1 ଇଞ୍ଚ ନ ରଖି ସେମିତି 1.5 ଇଞ୍ଚ ରଖିବା। କାହିଁକି ରଖିଲେ ଫ୍ରେଣ୍ଡସ୍, ଆମର ତଳେ ପ୍ଲିଟ୍ ଦିଆହେବ ନା, ସେ ପ୍ଲିଟ୍ଟି ଆମର ସେଠି ମେକଅପ୍ ହେବ, ବୁଝିପାରିଲେ ତ? ତାକୁ ଏବେ ଆମେ ଏମିତି ସିଧା ଭାବରେ ଏମିତି ଦେଖନ୍ତୁ, ତାକୁ ମାର୍କିଂ କରିବେ। ଯେଉଁ ତଳ କପ୍ର ପିସ୍ଟି ଥିଲା ନା, ତାଠୁ ଯେମିତି ଏଇଠି 1 ଇଞ୍ଚ ଉପରକୁ ଅଧିକା ନିଶ୍ଚିତ ହେଉଥିବ ଆଉ ଏମିତି ସେପ୍ରେ ବି ରହିବ।
ତ ଏମିତି ସେପ୍ରେ ରହିଲେ ହିଁ ଆମର କପ୍ଟି ଭଲ ଭାବରେ ବସିବ। ତ ଯେଉଁମାନେ ବିଗିନର୍ ଅଛନ୍ତି, ନୂଆ ଅଛନ୍ତି, ସେମାନେ ତ ନିଶ୍ଚିତ ଦେଖିକି କରିପାରିବେ ବହୁତ ସହଜ ଉପାୟରେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ମାପିଦେବା। ଆମର ଯେତିକି ହେଲା ନା, ଆମେ ତା'ର ମିଡ଼ଲ୍ ବାହାର କରିଦେବା। ମିଡ଼ଲ୍ ବାହାର କରିଦେଇକି ଏଠି ଏମିତି 3.5 ଇଞ୍ଚ ଲମ୍ବାରେ ଗୋଟିଏ ଗାର ଟାଣିଦେବା ଆଉ ଏପଟେ ସେପଟେ ଅଧା ଅଧା ଇଞ୍ଚ, ମାନେ 1 ଇଞ୍ଚର ପ୍ଲିଟ୍ ପାଇଁ ମାରିଦେବା। 1 ଇଞ୍ଚର ପ୍ଲିଟ୍ ନ ମାରିଲେ ଫ୍ରେଣ୍ଡସ୍, ଏକଦମ କପ୍ଟି ଚେପ୍ଟା ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମାର୍କିଂ ଅନୁସାରେ ଠିକ୍ ଅଛି। ଆମେ ଏଇଟା ମଝିଟା ଆମର ଜଏଣ୍ଟ ହେବ, ଏଇଟାର ମଝି ଆଉ ସେଇଟାର ହେଉଛି ମଝି। ତାକୁ ଏବେ ଆମେ କଟିଂ କରିଦେବା। କଟିଂ କରିକି ତାକୁ ଆମେ ଦେଖିବା। ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଠିକ୍ ହେଲା ନା? ତ ଏହିପରି ଭାବେ ଆପଣମାନେ କଟିଂ କରିପାରିବେ। ଏବେ ଫ୍ରେଣ୍ଡସ୍, ଅସ୍ତର କଟିବା ପାଇଁ ଆମେ ଅସ୍ତରକୁ ଦୁଇ ଫୋଲ୍ଡ କରି ଏମିତି ସବୁ ପିସ୍ ଗୁଡ଼ା ପକାଇ ନେବେ। ଦେଖିବେ ଯେମିତି ଆପଣଙ୍କର କମ୍ କପଡ଼ାରେ ବ୍ଲାଉଜ୍ କଟିଂ ହେଇଯିବ। ତ ସେଇ ଅନୁସାରେ ଆପଣ ସବୁ ଆଡ଼ଜଷ୍ଟ କରି କରି କଟିଂ କରିବେ। ଏଠି ଆମର ତଳ ପଟିକି ଡବଲ୍ ଫୋଲ୍ଡ କରି ରଖିବା। ଏଠି ହାତ ପାଇଁ ଫ୍ରେଣ୍ଡସ୍, ଆମର ଯେତିକି କୁଞ୍ଚି ଅଛି ସେଇଟାକୁ ଏକ୍ସଟ୍ରା ନେବାନି। ଆମର ନର୍ମାଲ୍ ହାତ ଯେମିତି କଟିଂ ହୁଏ ନା, ସେମିତି ରହିବ। ତ ସେତିକି ମାପରେ ଆମେ କରିବା। ତ 10 ଇଞ୍ଚ ଯେଉଁ ଲମ୍ବା ଥିଲା, ତାକୁ 10 ଇଞ୍ଚ କରି ଆମେ ପୁଣି କାଖ ସେପ୍ ଦେଇଦେବା 3 ଇଞ୍ଚ। ତାପରେ ଏମିତି ଫ୍ରେଣ୍ଡସ୍, ଆମେ ଡାଉନ୍ କରିଦେଇଥିବା। ତାପରେ ଯେତେବେଳେ ଆମର ସିଲେଇ କରିବା, ମୁଁ ଆପଣଙ୍କୁ କାଲି ହାତର ପୁରା ଫୁଲ୍ ଷ୍ଟିଚିଂଟା ଶିଖେଇଦେବି ଆଉ କେମିତି ଆପଣ ଅସ୍ତର ଜଏଣ୍ଟ କରିବେ। ଆଉ ଆଜି ଏତେ ବଡ଼ ଲମ୍ବା ଭିଡ଼ିଓ ହେଇଗଲାଣି ଫ୍ରେଣ୍ଡସ୍, ଆପଣମାନେ ବି ବୋରିଂ ହେଇଯିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କପ୍ର ଯେଉଁ ତଳ ଉପର ଦୁଇଟି ଯାକ ପିସ୍ ଥିଲା, ଆମେ ତାକୁ ସେହିପରି କପଡ଼ାକୁ ଡବଲ୍ ଫୋଲ୍ଡରେ ରଖି ତଳ ଆଉ ଉପର କଟିଂ କରିଦେବା। ହେଇଗଲା। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଏଠି ଆମେ କରିବା ଯେଉଁ ଗଳାର ଡିଜାଇନ୍ କରିଥିଲେ, ତାକୁ ଏଠି ପେଷ୍ଟ ବକ୍ରମ ବସେଇବା। ତାକୁ ସମାନ ଦୁଇ ଫୋଲ୍ଡରେ ଯେତିକି 10 ଇଞ୍ଚର ଲମ୍ବାରେ ଥିଲା ଆଉ ଚଉଡ଼ାରେ ଧରନ୍ତୁ 3 ଇଞ୍ଚ, 3.5 ଇଞ୍ଚ କଟିଂ କରିଥିଲେ, ହେଲେ 5 ଇଞ୍ଚ ଚଉଡ଼ା ଆଉ 12 ଇଞ୍ଚ ଲମ୍ବାରେ ଆପଣଙ୍କୁ ବକ୍ରମ ନେବାକୁ ପଡ଼ିବ। ତାପରେ ତାକୁ ତା ଉପରେ ରଖିକରି ସେମ୍ ଯେଉଁ ମାର୍କିଂ ଥିଲା, ଦେଖାଯାଉଥିଲା ନା, ତା ଉପରେ ଆମେ ଟିକେ ଚକରେ ଆଉ ଡାର୍କ କରିଦେବା ଆଉ ଗଳାକୁ ଏମିତି କଟିଂ କରିଦେବା। କଟିଂ କଲା ପରେ ଆମେ ଅସ୍ତର ସହିତ ଏମିତି ପିନ୍ଅପ୍ କରି ପ୍ରଥମେ ଗଳାକୁ ଠିକ୍ ଭାବରେ ରଖିବା ମଝିରେ। ତାପରେ ତାକୁ ଦେଖନ୍ତୁ, ପୁରା ଯେଉଁ ଆମର ପେଷ୍ଟିଂ ବକ୍ରମ ଅଛି, ସେ ଅସ୍ତର ଉପରେ ତାକୁ ପ୍ରଥମେ ଚିପକେଇବା। ହେଲେ ପିନ୍ ଗୁଡ଼ିକ ଗୋଟେ ସିଲେଇ ହେଇଗଲା ପରେ ପିନ୍ ଆପଣ ଖୋଲି ପାରନ୍ତି, କାହିଁ ଛୁଞ୍ଚି ଫୁଞ୍ଚି ଲାଗି ଛୁଞ୍ଚି ଖରାପ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କରି ଆମେ ସେଇ ଅସ୍ତର ସହିତ ଏଠି ଜଏଣ୍ଟ କରିଦେଲେ। ଯେତେବେଳେ ଯଦି ବେଶୀ ଟ୍ରାନ୍ସପାରେଣ୍ଟ ଆପଣଙ୍କ କପଡ଼ା ଥିବ, ହେଲେ ଆପଣ ଏଠି ଉଲ୍ଟା ସାଇଡ଼୍ରେ ହିଁ ଲଗାଇବେ। ଏବେ ଦେଖନ୍ତୁ, ବ୍ଲାଉଜ୍ କପଡ଼ାକୁ ମୁଁ ତଳେ ରଖିଥିଲି। ତାପରେ ଯେମିତି ସିଲେଇ କରିଥିଲେ ନା, ସେଇ ସିଲେଇ ଉପରେ ଉପରେ ହିଁ ତାକୁ ଆଉ ଥରେ ସିଲେଇ କରିଦେଲି। ସିଲେଇ କରିଦେଇ ମଝିରେ ଯେଉଁ ଏରିଆଟି ଅଛି, ଆମେ ତାକୁ କଟିଂ କରି ଗଳାର ଚାରିପଟୁ ବାହାର କରିଦେବା। ଏଠି ବି ଯେତେବେଳେ ବ୍ଲାଉଜ୍ ପିସ୍ରେ ଆପଣ ଜଏଣ୍ଟ କରୁଛନ୍ତି ନା, ତ ସେତେବେଳେ ବି ଫ୍ରେଣ୍ଡସ୍ ଆପଣ ପିନ୍ଅପ୍ କରି କରିବେ, ହେଲେ ଆପଣଙ୍କର ଭଲ ଭାବରେ ବସିବ, ଏପଟ ସେପଟ ହେବନି ବା ତେଢ଼ା ହେବନି। ତ ଫ୍ରେଣ୍ଡସ୍, ଏବେ ଦୁଇ କ୍ୱାର୍ଟର ସାଇଡ଼ରୁ ରଖିକରି ଆମେ ପୁରା ଯେମିତି ଆମର ଥିଲା ଏକ୍ସଟ୍ରା ଗଳାର ମଝି କପଡ଼ାକୁ କଟିଂ କରିଦେବା। ତାପରେ ଫ୍ରେଣ୍ଡସ୍, ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତିକି ଆମର ଭିତରକୁ ଭଲ ଭାବରେ ଫୋଲ୍ଡ ହେବ। ତ ଏମିତି ବକ୍ରମ ବସେଇ ଦେଲା ଦ୍ୱାରା ନା, ଯେମିତି ବି ଡିଜାଇନ୍ କରିବେ ନା ଫ୍ରେଣ୍ଡସ୍, ଆପଣଙ୍କର ଭଲ ଭାବରେ ହେଇଯିବ ଆଉ ଭଲ ଭାବରେ ପାଲଟି ହେବ, ଫିନିସିଂ ବି ଭଲ ଦେଖାଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପତଳା କପଡ଼ା। ମୁଁ ଯଦି ସେମିତି କରିଦେଇଥାନ୍ତି, ହେଲେ ଗଳାଟି ଭଲ ଭାବରେ ସେପ୍ଟା ଠିକ୍ରେ ବସିନଥାନ୍ତା। ଏଇଟା ପିନ୍ଧିଲେ ଭଲ, ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି ଆଉ ସେଥିପାଇଁ ମନ ଦୁଃଖ ଫ୍ରେଣ୍ଡସ୍, ଆଉ କାମ କରିବାକୁ ହିଁ ଇଚ୍ଛା ହେଉନି। ଦେଖିବେ ହେଲେ ସିନା ବୁଝିପାରିବେ, ଆଉ ନ ଦେଖିକି ଅଧା ଦେଖିକି ଇଏ କଲେ କ'ଣ ହେବ? ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରୁ ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଆମେ ପୁଣି ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା, ଯେମିତିକି ଆମର ଗଳାଟି ଭଲ ଭାବରେ ଫିନିସିଂ ଭାବେ ବସିଯିବ। ତାପରେ ଆମେ ଚାରିକର କରିବା ଅସ୍ତର ସହିତ ପ୍ୟାକ୍। ଏବେ ଦେଖନ୍ତୁ, ଏମିତି ସିଧା କରି ଆଣିବେ। ଏଠି ଭିତରକୁ ଏମିତି ଦୁଇ କ୍ୱାର୍ଟର ଯେମିତି ଫୋଲ୍ଡ କରିଦେବା। ଆମର ଆଉ ଏକ୍ସଟ୍ରା ଗୋଟେ ସିଲେଇ କରିବାକୁ ଏଠି ପଡ଼ିବନି। ସିଲେଇ କରି ତାକୁ ଭିତରକୁ ଆମେ ଯେତେବେଳେ ମୋଡ଼ିବା କଥା, ପ୍ଲିଟ୍ ମାରିଲା ବେଳେ ମୋଡ଼ିକି ପ୍ଲିଟ୍ ମାରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମେ କାଖ ଦେଇକରି ଗଳା ପର୍ଯ୍ୟନ୍ତ ନେଇ ଆସିବା। ଏକ୍ସଟ୍ରା ଯେଉଁ ସାଇଡ଼୍ରେ କପଡ଼ା ଅଛି ନା, ତାକୁ କଟିଂ କରିଦେବେ। ଏମିତି ତ ଆପଣମାନଙ୍କୁ ମୁଁ ବହୁତ ବ୍ଲାଉଜ୍ ଦେଖାଇ ଦେଇଛି। ଆଉ ସେଥିପାଇଁ ଫ୍ରେଣ୍ଡସ୍, ଟିକେ ଯଦି ସ୍ପିଡ଼ ଏଠି ନ କଲେ ନା, ଆପଣଙ୍କର ବିଲକୁଲ ଏତେ ଲମ୍ବା ହେଇଯିବ ଭିଡ଼ିଓ, ଆପଣମାନେ ଦେଖିପାରିବେନି। ଦେଖନ୍ତୁ, ଗଳାଟି ଆମର କେତେ ସୁନ୍ଦର ଭାବରେ ବସିଛି। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା? ତଳୁ ଏମିତି ଫୋଲ୍ଡ କରିଦେବା। ତଳୁ ଟିକେ ନା ଫୋଲ୍ଡ କରିବା, ମାପିଦେବେ ବ୍ଲାଉଜକୁ, ଆପଣଙ୍କର ଯେତିକି ଦରକାର ଅଧା ଇଞ୍ଚ ଅଧିକା ଛାଡ଼ିକରି ତାପରେ ଫୋଲ୍ଡ କରିବେ, ବୁଝିଲେ? ନହେଲେ ନା ବ୍ଲାଉଜ ଛୋଟ ହେଇଯିବ। ଆପଣ ମାପି ନେବେ, ତାପରେ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ସାଇଡ଼୍ରେ ଏହିପରି ଆମେ ଏବେ ଦୁଇ ସାଇଡ଼୍ରେ ଆମେ ମାରିଦେଲେ ହେଲା। ଏବେ ପ୍ଲିଟ୍ ମାରିଲା ପରେ ଏବେ ଫ୍ରେଣ୍ଡସ୍ ଆମେ ମଝିରେ ଏଇଟା ଗୋଟେ ଡିଜାଇନ୍ କରିବା। ଏମିତି ଗୋଟେ ଟ୍ରାଙ୍ଗଲ୍ ଟାଇପ୍ରେ ମୁଁ ତାକୁ କଟିଂ କରିଦେଇଛି। ଆମ ମଝିରେ ପ୍ରଥମେ ମାର୍କିଂ କରିଦେବେ, ମଝି ଅଛି ନା ନାହିଁ। ଗଳାକୁ ଦୁଇ ଫୋଲ୍ଡ କରି ତାକୁ ଏମିତି ରଖିନେବେ। ରଖିକରି ତାକୁ ପ୍ରଥମେ ଚିପକେଇ ଦେବେ ଏମିତି। ତାକୁ କ'ଣ କରିବା, ଏ ସାଇଡ଼ରୁ ସିଲେଇ ଷ୍ଟାର୍ଟ କରିବା। ସିଲେଇ ଷ୍ଟାର୍ଟ କରି କରି ଦେଖନ୍ତୁ, ଏମିତି ଆମେ ସିଲେଇ କରିନେବା, ଯେମିତିକି ଏଥିରେ ଭଲ ଭାବରେ ଚିପକିଯିବ। ହେଲେ ଆମେ ଯେତେବେଳେ ଲେସ୍ ଲଗାଇବା ଏଠି, ତା ପୂର୍ବରୁ ଫ୍ରେଣ୍ଡସ୍ ଆପଣ ଏମିତି ଦୁଇଟି ଯାକ କାନ୍ଧଠୁ ସମାନ କରିକି ଚେକ୍ କରିନେବେ, ଆମର ଆପଣଙ୍କର ଠିକ୍ ଅଛି ନା ନାହିଁ ଗଳାଟି। ତ ମଝିରେ ଯେଉଁ ତ୍ରିକୋଣର ମଝି ଅଂଶଟା, ସେଇଟା ମଝିକି ରହିଲେ ନା ଭଲ ଲାଗିବ, ନହେଲେ ସାଇଡ଼୍ ହେଇଯିବ। ତ ସେଥିପାଇଁ ପ୍ରଥମେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆପଣ ତା ଉପରେ ଉପରେ ଏମିତି ସିଲେଇ ମାରିଦେବେ। ସିଲେଇ ମାରିକରି ନା ଏବେ ସାଇଡ଼୍ରେ ତା ଉପରେ ଜଷ୍ଟ ଏଇଟା କାହିଁକି ଏତେ ବର୍ଡ଼ର ଅଛି କପଡ଼ା ନା, ଏତେ ଖୋଲିବନି, ତା ଉପରେ ଆମେ ଲେସ୍ ଲଗାଇବା। ଯଦି ଆପଣ ଏଠି ଚାହାନ୍ତି ଫୋଲ୍ଡିଂ କରି ବି ଲଗାଇ ପାରନ୍ତି, ନ ଫୋଲ୍ଡ କଲେ ବି କିଛି ଅସୁବିଧା ନାହିଁ। ତା ଉପରେ ଲେସ୍ର ସିଲେଇକି ଚାପି ହେଇକରି ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ସିଲେଇ କରିଦେବା। ସିଲେଇ କଲା ପରେ ଏଇ ଯେଉଁ ଏକ୍ସଟ୍ରା କପଡ଼ାକୁ ମୁଁ ଟିକେ ଟିକେ ଗହରିଆ କରି କରି ସିଲେଇ କରିଦେଇଛି। ହେଲେ ଏକ୍ସଟ୍ରା କପଡ଼ାକୁ ଯେଉଁ ସାଇଡ଼୍ରେ ଥିବ ନା, ତାକୁ ପୁରା ବରାବର ସିଲେଇ ପାଖକୁ ଜଷ୍ଟ ଢାପୁଡ଼ି ରଖିକରି ଆପଣ ତାକୁ ଛାଡ଼ିଦେବେ। ତ ହେଇଗଲା ଫ୍ରେଣ୍ଡସ୍। ଏବେ ଦୁଇ ସାଇଡ଼୍ରୁ ଆମେ ଏମିତି କଟିଂ କରିଦେବା। କଟିଂ କଲା ପରେ ଆମେ ତାକୁ କରିବା ଲେସ୍ ଆଟାଚ୍। ଲେସ୍ ଏମିତି ପତଳା ସିଏ ନା ବେଶୀ ଡିଜାଇନ୍ ପସନ୍ଦ କରୁନଥିଲେ, ତ ସେଥିପାଇଁ ଫ୍ରେଣ୍ଡସ୍ ଏଠୁ ଫାଷ୍ଟ ଆମେ ତଳ ପଟ ଯେଉଁ ଡିଜାଇନଟି ଅଛି ନା, ତାକୁ ପ୍ରଥମେ ଷ୍ଟାର୍ଟ କରିବା, ତାପରେ ଆମେ ଉପର ଗଳାରେ ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ତ ଏମିତି ଆପଣ ନେଇ ଆସିବେ, ପୁଣି ସେଇ ଲେସ୍କୁ ଏମିତି ଉଲଟେଇ ଦେଇକରି ସେଇ ସିଲେଇକୁ ସୂତା ବାରମ୍ବାର କଟିଂ କଲେ ବି ପୁଣି ଲଗାଇବାକୁ ଅସୁବିଧା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କରି କରି ଆପଣ ଏଇ ପର୍ଯ୍ୟନ୍ତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଯେଉଁ ସାଇଡ଼୍ରେ କପଡ଼ା ଥାଏ ନା, ସାଇଡ଼୍ରେ କପଡ଼ାକୁ ତାକୁ ଏପଟେ କ'ଣ କରିବେ, ଫୋଲ୍ଡ ଯେଉଁ ଗୋଟେ ଆମର ଭିତର ଯେଉଁ କାଖ ତଳ ସାଇଡ଼୍ରେ ଯେଉଁ ସିଲେଇ ହୁଏ ନା, ସେତିକି ଗୋଟେ 1.5 ଇଞ୍ଚ ଗ୍ୟାପ୍ ରଖିକରି ଆପଣ ଲେସ୍କୁ କଟିଂ କରିଦେବେ। ତ ଏବେ ହେଇଗଲା ଫ୍ରେଣ୍ଡସ୍। ତାର ମଝି ଅଂଶଟି ମୁଁ କଟିଂ କରିଦେଲି, କାହିଁକି ସେଠି ବେଶୀ ହାର୍ଡ଼ ହେଇଯିବ ଉପରର ଯେତେବେଳେ ଲେସ୍ ଆସିବ, ସେଥିପାଇଁ। ତାପରେ ତା ସାଇଡ଼୍ରେ ଶାଢ଼ୀ ମ୍ୟାଚିଂର ଏଇ ଯେଉଁ ଫୁଲ ବି ଅଛି ଆଉ ଶାଢ଼ୀ ବି ଅଛି, ଶାଢ଼ୀ ମ୍ୟାଚିଂର ଆଉ ଗୋଟିଏ ଲେସ୍ ମୁଁ ଏଠି ଗୋଲ୍ଡେନ୍ ଆଉ ସେ କଲର୍ ମିଶିକରି ଏଠି ଆଉ ଗୋଟିଏ ତା ପାଖକୁ ଦେଉଛି। ଯଦି ଆପଣଙ୍କର ଅଲଗା କିଛି ଡିଜାଇନ୍ କରିବାର ଥିବ ହେଲେ ଆପଣ ବି କରିପାରିବେ। ଏଇ ଡିଜାଇନ୍ ଉପରେ ବହୁତ କିଛି ଡିଜାଇନ୍ କରିହେବ ଫ୍ରେଣ୍ଡସ୍, ଏମିତି କିଛି ନାହିଁ। ତ କଷ୍ଟମର କିଏ କେମିତି କେତେ ପଇସା ଦେବାକୁ ଖୋଜୁଛନ୍ତି, ତ ମେନ୍ ତ ହେଉଛି ସେଇଟା ଫ୍ରେଣ୍ଡସ୍। ତ କାହିଁ ଆପଣ ଅଧିକା କାମ କରିଦେଇଥିବେ ଆଉ ଯଦି ପଇସା ନଦେବେ, ଆପଣଙ୍କୁ ବି ମନ ଦୁଃଖ ହେବ। ଆଉ ଲେସ୍ ବି ଲଗେଇଦେବେ, ପରିଶ୍ରମ ବି କରିବେ, ଆଉ ତ ସେଇ ଅନୁସାରେ କଷ୍ଟମର କେମିତି ଦେବାକୁ ଖୋଜୁଛି, ସେଇ ଅନୁସାରେ ଆପଣ ହାଲକା ଫୁଲକା ଦେଖିକରି ଡିଜାଇନ୍ ଆପଣ ପକାଇବେ। ଆପଣଙ୍କର କେତେ ପ୍ରଫିଟ୍ ହେବ, କେତେ ଲସ୍ ହେବ, ସେଇ ଅନୁସାରେ। ତ ଏବେ ଫ୍ରେଣ୍ଡସ୍ ଦେଖିଲେ, ଦୁଇ ସାଇଡ଼୍ରୁ ଆମେ ଲଗେଇଦେଲେ। ଏବେ କ'ଣ କରିବା ନା, ଆମେ ଉପରୁ ଲଗେଇବା ଗୋଲ୍ଡେନ୍ ଲେସ୍। ପୁଣି ଯେମିତି ଲଗେଇଥିଲେ ସେ ଲେସ୍ ସେମିତି ଲଗେଇବା। ଦେଖନ୍ତୁ, ଏକଦମ ଗୋଟେ କ୍ୱାର୍ଟର ସାଇଡ଼୍ରୁ ଛାଡ଼ିବେ, ଯେମିତିକି ବର୍ଡ଼ର ଟାଇପ୍ର ଦିଶିବ, ପାଇପିନ୍ ଟାଇପ୍ର। ତାକୁ ଏମିତି ଦେଖନ୍ତୁ, ସଫ୍ଟ ବାଲା ଯେଉଁ ଲେସ୍ ଥିବ ଆପଣ ନେବେ। ଆଉ ଯଦି ଟିକିଏ ହାର୍ଡ଼ ବାଲା ଅଛି ହେଲେ ଆପଣଙ୍କୁ କୁଚି ଟାଇପ୍ର ହେଇଯିବ। ତ ସେଥିପାଇଁ ବେଶୀ ଏକଦମ କୌଣସି ପାର୍ଟକୁ ଟାଣିବେନି, ନା ବ୍ଲାଉଜ୍ ନା ଆପଣଙ୍କର ଲେସ୍। ଏମିତି ଲେସ୍କୁ ଯେତେବେଳେ ହାର୍ଡ଼ ଯଦି ଟିକେ ଟିକେ ଗୁଞ୍ଜିଲା ଟାଇପ୍ର କରି କରି ଦେବେ, ହେଲେ ଆପଣଙ୍କର ଠିକ୍ ଭାବରେ ବର୍ଡ଼ରଟି ବସିବ, ବୁଝିପାରିଲେ? ତ ଏବେ ଫ୍ରେଣ୍ଡସ୍ ତା ସାଇଡ଼୍ରେ ଦେବା ଆମେ ଯେଉଁ ଲେସ୍ଟି ଆମେ ନେଇଥିଲେ ଶାଢ଼ୀ କଲର୍ର। ଶାଢ଼ୀ କଲର୍ ଲେସ୍ ଗୋଟେ ବର୍ଡ଼ର କଲର୍ ରହିଲା ଆଉ ଗୋଟେ ଶାଢ଼ୀ କଲର୍। ସିମ୍ପଲ୍ରେ ଫ୍ରେଣ୍ଡସ୍ ଏଇଟା ଏମିତି ବି ହାଲକାରେ ଭଲ ଲାଗିବ। ତ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି ଆପଣଙ୍କ ବ୍ଲାଉଜରେ ହାଲକା ଫୁଲକା ଡିଜାଇନ୍ କରି ପିନ୍ଧିପାରିବେ। କିନ୍ତୁ ଡିପ୍ ନେକ୍ ରହିଲେ ଫ୍ରେଣ୍ଡସ୍ ଏଥିରେ ସବୁ ଭଲ ଲାଗେ, ଏଥିରେ ସବୁ ଛୋଟ ଗଳାରେ ଏତେ ଭଲ ଦେଖାଯାଏନି। ତ ଫ୍ରେଣ୍ଡସ୍ ଏବେ ଦେଖିଲେ ଆମର ହେଇଗଲା ଲେସ୍ ଆଟାଚ୍। ଏବେ ଆମେ ଚାଲନ୍ତୁ ଲଟକନ୍ ବନେଇବା। ଲଟକନ୍ ପାଇଁ ଯେଉଁ ବର୍ଡ଼ର କପଡ଼ା ଟିକେ ବଞ୍ଚିଥିଲା ଫ୍ରେଣ୍ଡସ୍, ସେଇଥିରେ ଆମେ କରିବା। ଏବେ ଛୋଟ ଛୋଟ ଏହିପରି ମୁଁ କପଡ଼ାରେ ଟ୍ରାଙ୍ଗଲ୍ ଟାଇପ୍ର ମୋଡ଼ିକି ତାକୁ ଏପଟ ସେପଟ ଡବଲ୍ କରି କରି ମୋଡ଼ି ଦେଇଛି।
ଏବେ ତାକୁ ଆମେ କଟିଂ କରିଦେବା। ମଝିରୁ କଟିଂ କରିଦେଇକି ଆମେ ସେଥିରେ ଆମେ ଯେଉଁ ଟ୍ରାଙ୍ଗଲ ଟାଇପ୍ର କାଟିକି ରଖିଛେ ବର୍ଡ଼ର କପଡ଼ା, ସେଥିରେ ଜଏଣ୍ଟ କରିଦେବା। ସେଥିରେ ଜଏଣ୍ଟ କରିକିରି ଆମେ ଲଗେଇଦେବା, ବନେଇବା ଲଟକନ୍। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ପ୍ରଥମେ ସାଇଜ୍ କରି କଟିଂ କରିନେବା। ସାଇଜ୍ କରି କଟିଂ କରି ଏହିପରି ଦେଖନ୍ତୁ, ଓଲଟା କରି ଯେଉଁ କପଡ଼ାଟି ଅଛି ସେଇଟା ସିଧା ଥିବ, କିନ୍ତୁ ଏଇ ଯେଉଁ ଅଙ୍ଗୁଳି ଟାଇପ୍ର ଯେଉଁ ବନେଇଛେ ନା, ତାକୁ ଓଲଟା କରି ଏମିତି ଉପର କରକୁ ଦେବେ। ତା ଉପରେ ଗୋଟିଏ ସିଲେଇ ମାରିଦେବେ। କାହିଁକି ଆମକୁ ଏଇଟା ଭିତରକୁ ପାଲଟି କରିବାର ଅଛି। ଭିତରକୁ ପାଲଟି କରିଦେଲେ ଆମର ସିଧା ପଟଟା ଭିତରକୁ ଆସିଯିବ। ଏବେ ଦେଖନ୍ତୁ, ତାକୁ ଏହିପରି ଭାବେ ଦୁଇଟି ଯାକରେ ଲଗେଇଦେବେ, ଓଲଟା କରି ଲଗେଇଦେବେ, ତାକୁ ସେପଟକୁ ପାଲଟି କରିଦେବେ। ଆଉ ଏମିତି ଏ ସାଇଡ଼୍ର ଯେଉଁଗୁଡ଼ା ବେଶୀ କପଡ଼ା ଖୋଲିବନି, ଭିତରେ ରହିବ, ତା ଉପରେ ପୁଣି ଲେସ୍ ଲଗେଇଦେବା। ହେଲେ ଆମର ଚାପି ହେଇକରି କପଡ଼ାଟି ରହିବ ଆଉ ଖୋଲିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଚାପ ସିଲେଇ ଦେଇଦେଲି। ଚାପ ସିଲେଇ ଦେଇ ଦେଇକରି ଟିକେ ଦୁଇ କ୍ୱାର୍ଟର ଯେମିତି ଛାଡ଼ିକରି ଗୋଟିଏ ଲେସ୍ ଦେଇଦେଇଛି, ତା ଉପରେ ଆଉ ଗୋଟିଏ ବି ଲେସ୍ ଦେଇଦେବି। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଆମର ଚାପ ସିଲେଇ ପଡ଼ିଗଲା। ଏବେ ଅଙ୍ଗୁଳି ଗୁଡ଼ିକ ଏମିତି ଚାପି ହେଇକି ସିଧା ପଟକୁ ରହିଗଲା। ତାପରେ ଆମେ ଲଗେଇଦେବା ଲେସ୍। ଲେସ୍ ଲଗେଇ ଦେଇକରି ତାପରେ କ'ଣ କରିବା ଫ୍ରେଣ୍ଡସ୍, ଏଠି ଏପଟେ ବି ଆମେ ଦେଇଦେବା ଲେସ୍। ଲେସ୍ ଦେଇ ଦେଇକି ତାକୁ ପୁଣି ଯଦି ଡବଲ୍ ଫୋଲ୍ଡରେ ଲଗେଇବାକୁ ଚାହୁଁଥାନ୍ତି, ଡବଲ୍ ଲେୟରରେ ହେଲେ ଆପଣ ଲଗେଇ ପାରନ୍ତି। ତ ଏମିତି ଡବଲ୍ ଲେୟରରେ ଆମେ ଲଗେଇ ନେବା। ଦେଖନ୍ତୁ, ଏପଟେ କରିଦେବା, ତାପରେ ଏପଟେ କରିବା। ଏହିପରି ଦୁଇଟି ଯାକ ଲଟକନରେ ଆମେ ଲଗେଇଦେବା। ଏଠି ମୁଁ ରେଡ଼ିମେଡ଼ ଡୋରି ନେଇଯାଇଛି ଫ୍ରେଣ୍ଡସ୍ ଲଟକନରେ ଲଗାଇବା ପାଇଁ। ଯଦି ଆପଣଙ୍କର ଶାଢ଼ୀ କପଡ଼ା ବଞ୍ଚିଥିବ, ହେଲେ ଶାଢ଼ୀ କପଡ଼ାରେ ବି ଆପଣ କରିପାରନ୍ତି। ଯଦି ରେଡ଼ିମେଡ଼ ଡୋରି ନଥିବ ଆପଣଙ୍କ ପାଖରେ, ଶାଢ଼ୀ କପଡ଼ାରେ କ୍ରସ୍ କପଡ଼ା କଟିଂ କରିଦେବେ ଆଉ ପତଳା ପତଳା କରି ସିଲେଇ କରିକି ତାକୁ ବଡ଼ ଛୁଞ୍ଚିରେ 4-5 ଫୋଲ୍ଡ ସୂତା କରି କରି ଭରି କରି ତାକୁ ଓଲଟେଇ ଦେବେ, ହେଲେ ପତଳା ଡୋରି ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ କ'ଣ କରିବା, ତାକୁ ଫାଷ୍ଟରୁ ଆରମ୍ଭ କରି ଏଠି ଡୋରିକୁ ଭିତରେ ପୂରେଇ ଦେବା। ଭିତରେ ପୂରେଇକି ତାକୁ ଓଲଟା ପଟେ ସିଲେଇ କରିନେବା। ତାପରେ ଫ୍ରେଣ୍ଡସ୍, ଏଠି ତଳୁ କାନ୍ଧରୁ 2.5 ଇଞ୍ଚ ଛାଡ଼ିକରି ଆପଣ ଏଠି ଲଗେଇ ନିଅନ୍ତୁ। କାହିଁକି ଆମର କାନ୍ଧ ଏଠି ଜଏଣ୍ଟ ହେଇନି, ତ କାନ୍ଧର ସିଲେଇରେ ବି ପଳେଇବ। ତେଣୁ 2.5 ଇଞ୍ଚ ଛାଡ଼ିଦେବେ। ଯଦି ସିଲେଇ ହେଇଯାଇଥିବ, 2 ଇଞ୍ଚ ଛାଡ଼ିକରି ସିଲେଇ କରିବେ। ତାକୁ ଏମିତି ଲେସ୍ ଉପରେ ପକ୍କା କରି ଆଗ ପଛ କରି ଟିକେ ସିଲେଇ କରିଦେବେ, ଯେମିତିକି ଆମର ଲେସ୍ଟି ବିଲକୁଲ ଖୋଲିବନି, ଲାଷ୍ଟ ପର୍ଯ୍ୟନ୍ତ ବି ଲେସ୍ ସେହିପରି ରହିଥିବ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫାଇନାଲି ଏମିତି କରି ଦୁଇଟି ଯାକ ଲଟକନ ମୁଁ ଲଗେଇ ନେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଭିଡ଼ିଓକୁ ଜରୁର ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ହାତ ଡିଜାଇନ୍ ବହୁତ ଅଛି ଆପଣଙ୍କ ପାଇଁ। ମୁଁ କାଲି ହାତର ୟାର ସିଲେଇ ଆଉ କେମିତି କୁଞ୍ଚି ହାତ କଲି, କେମିତି ବର୍ଡ଼ର ବସେଇଲି, ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇଦେବି। ଯଦି ଏଇ ଭିଡ଼ିଓରେ ଦେଖେଇଥାନ୍ତି ନା ଫ୍ରେଣ୍ଡସ୍, ବହୁତ ବଡ଼ ହେଇଯାଇଥାନ୍ତା ଆଉ ଏତିକି ଅପଲୋଡ଼ କରିବାକୁ ଅସୁବିଧା ହେଇଯାଉଛି ଫ୍ରେଣ୍ଡସ୍, ଏତେ ବଡ଼ ବଡ଼ ଭିଡ଼ିଓ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ।